ନମସ୍କାର, ଶୁଭ ସକାଳ। ଆଜି ହେଉଛି ଫେବୃଆରୀ 14 ତାରିଖ, ରବିବାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 30ଟି ଖବର। ଆଶା କରିବି କି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣ ଆମକୁ ଗୋଟେ ଲାଇକ୍ ଦେବେ। ନମ୍ବର 1, ଆସନ୍ତା 16ରେ ସୁନ୍ଦରଗଡ଼ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 16ରେ ସୁନ୍ଦରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲାର ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ କରୁଛନ୍ତି। ଏହି ଅବସରରେ ସେ ଜିଲ୍ଲାବାସୀଙ୍କୁ ଭେଟିବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତେବେ ଏହି ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ 874.23 କୋଟି ଟଙ୍କା ବ୍ୟୟରେ ନିର୍ମିତ 168ଟି ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହାସହ 3958.76 କୋଟିର 240ଟି ପ୍ରକଳ୍ପ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 2, ଜମ୍ମୁ କାଶ୍ମୀରର ଗତ ବର୍ଷ ତିନି ବିଜେପି ନେତାଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଖାଲିଦ ଗିରଫ। ଗତବର୍ଷ ଜମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାରେ ତିନି ବିଜେପି ନେତାଙ୍କୁ ଆତଙ୍କବାଦୀମାନେ ନିର୍ମମ ଭାବେ ହତ୍ୟା କରିଥିଲେ। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଟିଆରଏଫ୍ ଆତଙ୍କବାଦୀ ସଂଗଠନର ସଦସ୍ୟ ଜହୁର ଅହମ୍ମଦ ଓରଫ ଖାଲିଦକୁ ଗିରଫ କରିଛି ପୋଲିସ। ସାମ୍ବା ଜିଲ୍ଲାରୁ ଖାଲିଦକୁ ଗିରଫ କରାଯାଇଥିବା ନେଇ ପୋଲିସ ସୂଚନା ଦେଇଛି। ପୋଲିସର ସୂଚନା ମୁତାବକ, କେବଳ ତିନି ବିଜେପି ନେତା ନୁହନ୍ତି, ଖାଲିଦ ବି ଜଣେ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଥିଲେ। ନମ୍ବର 3, ପାରିବାରିକ ପେନ୍ସନ ଅର୍ଥରାଶି ସର୍ବାଧିକ 1,25,000 ଟଙ୍କାକୁ ବୃଦ୍ଧି। କେନ୍ଦ୍ର କାର୍ମିକ, ସାଧାରଣ ଅଭିଯୋଗ ଏବଂ ପେନ୍ସନ ବିଭାଗ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି, ପାରିବାରିକ ପେନ୍ସନ ଅର୍ଥରାଶିକୁ ସର୍ବାଧିକ 1,25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା 45,000 ଟଙ୍କା ଥିଲା। Ease of living ଯୋଜନାକୁ କାର୍ଯ୍ୟକାରୀ କରିବା ଅବସରରେ କାର୍ଯ୍ୟ ଅବଧି ମଧ୍ୟରେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ନିକଟ ସମ୍ପର୍କୀୟଙ୍କ ଲାଗି ଆବଶ୍ୟକ ପରିମାଣର ଅର୍ଥରାଶି ଯୋଗାଇ ଦେବା ଲକ୍ଷ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଏ ସଂକ୍ରାନ୍ତ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 4, ଜିଏସଟି କ୍ଷତିପୂରଣ, ବିଭିନ୍ନ ରାଜ୍ୟକୁ 6000 କୋଟି ଟଙ୍କା ମଞ୍ଜୁର। ଅର୍ଥ ମନ୍ତ୍ରଣାଳୟ 15ତମ ସାପ୍ତାହିକ ଜିଏସଟି କ୍ଷତିପୂରଣ କିସ୍ତି ବାବଦରେ 6000 କୋଟି ଟଙ୍କା ବିଭିନ୍ନ ରାଜ୍ୟକୁ ମଞ୍ଜୁର କରିଛନ୍ତି। ସେଥିମଧ୍ୟରୁ 23ଟି ରାଜ୍ୟ ପାଇଁ 5516 କୋଟି ଟଙ୍କା ଏବଂ ଦିଲ୍ଲୀ, ଜମ୍ମୁ କାଶ୍ମୀର ଓ ପୁଡୁଚେରୀ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 483 କୋଟି ଟଙ୍କା ପ୍ରଦାନ କରାଯାଇଛି। ମନ୍ତ୍ରଣାଳୟ ସୂଚନା ଅନୁଯାୟୀ, ଅରୁଣାଚଳ ପ୍ରଦେଶ, ମଣିପୁର, ମିଜୋରାମ, ନାଗାଲାଣ୍ଡ ଏବଂ ସିକ୍କିମରେ ଜିଏସଟି ଅର୍ଥ ସଂଗ୍ରହ ଏବଂ ପ୍ରଦାନ କ୍ଷେତ୍ରରେ କୌଣସି କ୍ଷତି ନଥିବାରୁ ଏହି ରାଜ୍ୟଗୁଡ଼ିକୁ ଏ ବାବଦରେ କୌଣସି ଅର୍ଥରାଶି ପ୍ରଦାନ କରାଯାଇ ନାହିଁ। ନମ୍ବର 5, ଆତ୍ମନିର୍ଭର ଭାରତ 130 କୋଟି ଲୋକଙ୍କ ଆଶା ପୂରଣ କରିବ, କହିଲେ ସୀତାରମଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, କେନ୍ଦ୍ର ସରକାର ଦେଶର କୃଷକ ଓ ଶ୍ରମିକମାନଙ୍କ ବିକାଶ ଲାଗି ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। କେନ୍ଦ୍ର ବଜେଟ୍ ଉପରେ ଗତକାଲି ରାଜ୍ୟସଭା ବିତର୍କରେ ଅଂଶଗ୍ରହଣ କରି ଶ୍ରୀମତୀ ସୀତାରମଣ ବଜେଟ୍ର ପ୍ରଶଂସା କରି ଆତ୍ମନିର୍ଭର ଭାରତ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି କହିଛନ୍ତି। ସେ କହିଛନ୍ତି, କୋଭିଡ ଯୋଗୁଁ ଅସୁବିଧାରେ ଥିବା ଲୋକମାନଙ୍କୁ ସରକାର ବଜେଟ୍ ମାଧ୍ୟମରେ ସହାୟତା କରିପାରିବେ। ସେ କହିଛନ୍ତି, ଆଗାମୀ ଆର୍ଥିକ ବର୍ଷ ପାଇଁ ଅଣାଯାଇଥିବା ପ୍ରସ୍ତାବଗୁଡ଼ିକ ସ୍ଥାୟୀ ବିକାଶ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବ। ନମ୍ବର 6, ଅନଲାଇନ ବିଲ୍ଡିଂ ପ୍ଲାନ୍ ସୁଯୋଗ ବ୍ୟବସ୍ଥାର ଶୁଭାରମ୍ଭ। ଏଣିକି 48 ଘଣ୍ଟାରେ G+2 କୋଠାର ଅନୁମୋଦନ। ସହରାଞ୍ଚଳର ଲୋକେ ଆଉ ସର୍ବନିମ୍ନ ଘର ଖଣ୍ଡିଏ ନିର୍ମାଣ ପାଇଁ ଏହାର ଅନୁମୋଦନ ଲାଗି ସରକାରୀ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏକ ମହଲାଠାରୁ ଆରମ୍ଭ କରି ଭୂତଳ ଯୁକ୍ତ ଦୁଇ ମହଲା ପର୍ଯ୍ୟନ୍ତ କୋଠାର ଅନୁମୋଦନ ଲୋକେ ଏଣିକି ଘରେ ବସି ପାଇପାରିବେ। ଏଥିପାଇଁ ଆବଶ୍ୟକୀୟ କାଗଜପତ୍ର ସହିତ ସରକାରୀ ଦେୟ ଅନଲାଇନ ଜରିଆରେ ଦେଲେ 48 ଘଣ୍ଟାରେ କୋଠାର ଅନୁମୋଦନ ମିଳିବ ବୋଲି ପଞ୍ଚାୟତିରାଜ, ଆଇନ, ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ନମ୍ବର 7, ଗ୍ରାହକ ପାଇବେ ଡିଜିଟାଲ ପଲିସି। ଡିଜି ଲକରରେ ପଲିସି ଜାରି କରିବେ ବୀମା କମ୍ପାନୀ। ଆଜିର ଡିଜିଟାଲ ଯୁଗରେ ସବୁ କ୍ଷେତ୍ରରେ କାଗଜ ପରିବର୍ତ୍ତେ ଡିଜିଟାଲରେ କାର୍ଯ୍ୟ ସମ୍ପାଦନକୁ ଗୁରୁତ୍ୱ ଦିଆଯାଉଛି। ବୀମା କ୍ଷେତ୍ରରେ ମଧ୍ୟ ସେଭଳି ଏକ ନିୟମ କାର୍ଯ୍ୟକାରୀ ହେବାକୁ ଯାଉଛି। ଡିଜି ଲକର ମାଧ୍ୟମରେ ଗ୍ରାହକଙ୍କୁ ପଲିସି ଜାରି କରିବା ଲାଗି ବୀମା କମ୍ପାନୀଗୁଡ଼ିକୁ ଭାରତୀୟ ବୀମା ନିୟାମକ ଓ ବିକାଶ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରଣାଳୟ ସୂତ୍ରରୁ ଏହା ଜଣାଯାଇଛି।
ନମ୍ବର 8, ତିନିଟି ସାଂସ୍କୃତିକ ଐତିହ୍ୟ ସ୍ଥଳର ନିର୍ମାଣ ପାଇଁ ନେପାଳକୁ 14.2 କୋଟି ଟଙ୍କା ଦେବ ଭାରତ। କାଠମାଣ୍ଡୁ ଘାଟିରେ ଭାରତ ତିନିଟି ସାଂସ୍କୃତିକ ଐତିହ୍ୟ ସ୍ଥଳର ସଂରକ୍ଷଣ ଲାଗି 14.2 କୋଟି ଟଙ୍କା ଉପଲବ୍ଧ କରିବ। ଏହି ତିନିଟି ସ୍ଥଳ ସାଂସ୍କୃତିକ ସମ୍ପତ୍ତି ପ୍ରକଳ୍ପର ଅଂଶବିଶେଷ ଅଟେ, ଯାହାର ସଂରକ୍ଷଣର ଦାୟିତ୍ୱ ଭାରତ ନେପାଳରେ ଆସିଥିବା ଭୂକମ୍ପ ପରେ ନେଇଥିଲା ଏବଂ ଏଥିପାଇଁ ଉଭୟ ଦେଶ ମଧ୍ୟରେ ବୁଝାମଣା ହୋଇଥିଲା। ବୁଝାମଣା ପତ୍ର ଅନୁସାରେ ଭାରତ ଭୂକମ୍ପ ପରେ ନେପାଳର ଆଠଟି ଜିଲ୍ଲାରେ ସାଂସ୍କୃତିକ ଐତିହ୍ୟ ସ୍ଥଳର ସଂରକ୍ଷଣ ଲାଗି ପାଞ୍ଚଟି କରିଡରକୁ ଅନୁଦାନ ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲା। କାଠମାଣ୍ଡୁ ସ୍ଥିତ ଭାରତୀୟ ଦୂତାବାସର ପ୍ରତିନିଧି ଏବଂ ନେପାଳର ବିଭିନ୍ନ ହିତାଧିକାରକ ତିନିଟି ସ୍ଥାନର ସଂରକ୍ଷଣ ଲାଗି ଗୁରୁବାର ତିନିଟି ବୁଝାମଣା ଉପରେ ଦସ୍ତଖତ କରିଥିଲେ। ଭାରତୀୟ ଦୂତାବାସ ଅନୁସାରେ ଭାରତ ସେତୋ ମଚ୍ଛିନ୍ଦ୍ରନାଥ ମନ୍ଦିର ନିର୍ମାଣ କାମ କରିବ। ସେହିଭଳି ବୁଦ୍ଧ ନୀଳକଣ୍ଠରେ ଧର୍ମଶାଳାର ନିର୍ମାଣ କରିବ ଏବଂ ଲଳିତପୁର ଜିଲ୍ଲାରେ କୁମାରୀ ଗୃହର ସଂରକ୍ଷଣ ଏବଂ ବିକାଶ କରିବ। ନମ୍ବର 9, ଓଡ଼ିଶା ବନ୍ଦରେ ହେବ ନାହିଁ ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟ। ଆସନ୍ତା ଫେବୃଆରୀ 15 ତାରିଖ ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ ଉକ୍ତ ଦିନ ହେବାକୁ ଥିବା ଲର୍ଣ୍ଣିଂ ଓ ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା ସମୟରେ ପରିବର୍ତ୍ତନ କରାଯାଇଛି। ଏପରିକି ବୁକିଂ ହୋଇଥିବା ସମସ୍ତ ସ୍ଲଟକୁ ବାତିଲ କରିଦିଆଯାଇଛି। ଜନସାଧାରଣଙ୍କ ସୁବିଧା ପାଇଁ ଉକ୍ତ ଦିନରେ ଲର୍ଣ୍ଣିଂ ଓ ଡିଏଲ୍ ପାଇଁ ସ୍ଲଟ ବୁକିଂକୁ 20 ତାରିଖ ମାନେ ଶନିବାର ଦିନକୁ ପରିବର୍ତ୍ତନ କରାଯାଇଛି। ଏ ସମ୍ପର୍କରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ ସମସ୍ତ ଆରଟିଓ ଓ ଅତିରିକ୍ତ ଆରଟିଓମାନଙ୍କୁ ଚିଠି ଲେଖି ସୂଚନା ଦେଇଛନ୍ତି। ନମ୍ବର 10, ଦେଶରେ ସୁସ୍ଥ ହେଲେ 11,395 କରୋନା ଆକ୍ରାନ୍ତ। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ହ୍ରାସ ପାଉଛି। ଗତ 24 ଘଣ୍ଟା ମଧ୍ୟରେ 12,143 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ମୋଟ ସଂକ୍ରମଣ 1,08,92,746ରେ ପହଞ୍ଚିଛି। ସେହିପରି 11,395 ଜଣ ସଂକ୍ରମିତ ସୁସ୍ଥ ହେବା ପରେ ମୋଟ କରୋନା ଜନିତ ଆରୋଗ୍ୟ ସଂଖ୍ୟା 1,06,00,625 ଓ ଆରୋଗ୍ୟ ହାର 97.32 ପ୍ରତିଶତରେ ପହଞ୍ଚିଛି। ନମ୍ବର 11, ବାଇଲ ପ୍ରସଙ୍ଗକୁ ନେଇ ସାଂସଦ ଅପରାଜିତା ଓ ଅନୁଭବଙ୍କ ଟ୍ୱିଟ୍ ଯୁଦ୍ଧ। ବାଇଲ ପ୍ରସଙ୍ଗକୁ ନେଇ ଦୁଇ ନେତା ଏବେ ଟ୍ୱିଟ୍ରେ ମୁହାଁମୁହିଁ ହୋଇଛନ୍ତି। ଶନିବାର ବାଇଲ ପ୍ରସଙ୍ଗକୁ ନେଇ ବିଜେଡି ନେତାମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଥିଲେ। ଏହାପରେ ବିଜେଡି ସାଂସଦ ଅନୁଭବ ମହାନ୍ତି ଏହାକୁ ନେଇ ଏକ ଟ୍ୱିଟ୍ କରିଥିଲେ। ଟ୍ୱିଟ୍ କରି ଅନୁଭବ ଲେଖିଥିଲେ ଯେ ବାଇଲ କଥାକୁ ନେଇ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାକୁ ସାଂସଦ ଅପରାଜିତାଙ୍କୁ ଡାକିଥିଲେ, କିନ୍ତୁ ସେ ସିଧାସଳଖ ଏଥିପାଇଁ ମନା କରିଦେଇଥିଲେ। ଅଣରାଜନୈତିକ ପ୍ରସଙ୍ଗରେ ବି ରାଜ୍ୟ ବିଜେପି ସହଯୋଗ କରୁନି, କେନ୍ଦ୍ରାପଡ଼ା ବିଜେପି ସାଂସଦ ଟ୍ୱିଟ୍ କରି ଲେଖିଥିଲେ। ଏହାପରେ ଏହି ଘଟଣାକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସେହି ଟ୍ୱିଟରରେ ଜବାବ ଦେଇଛନ୍ତି। ବିନା କାରଣରେ କିଛି ବି ହୁଏ ନାହିଁ, ମୁଁ ଉଚିତ ସମୟରେ ଜବାବ ଦେବି, ଏଥିପାଇଁ ଦୟାକରି ଅପେକ୍ଷା କରିବାକୁ ସାଂସଦ ଅପରାଜିତା ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନମ୍ବର 12, ମହାବିନାଶକ ଅଣ୍ଡର ୱାଟର ଡ୍ରୋନ୍ ପ୍ରସ୍ତୁତ କଲା ରୁଷିଆ। ଆମେରିକା ଏବଂ ଅନ୍ୟ ନଅଟି ଦେଶଗୁଡ଼ିକ ସହ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ପରେ ରୁଷ ଏବେ ଏକ ମହାବିନାଶକ ଅଣ୍ଡର ୱାଟର ଡ୍ରୋନ୍ ପ୍ରସ୍ତୁତ କରିଛି। ପାଣି ଭିତରେ ଯାଇପାରୁଥିବା ଏହି ପୋସାଇଡନ୍ ଡ୍ରୋନ୍ ବିମାନ ଅନ୍ୟ ଦେଶ, ବିଶେଷ କରି ଆମେରିକା ପାଇଁ ଚିନ୍ତାର କାରଣ ସାଜିଛି। ପରମାଣୁ ଉର୍ଜାରେ ଗତି କରୁଥିବା ରୁଷ ପ୍ରୋଜେକ୍ଟ 9852 ସବମାରିନ୍ ବେଲଗୋରେଡ୍ରେ ନିୟୋଜିତ କରାଯାଇଛି। ରୁଷ ରକ୍ଷାମନ୍ତ୍ରୀ ସର୍ଗେଇ ସୋଇଗୁ ସମୁଦ୍ର ପରୀକ୍ଷଣ ସଫଳ ହୋଇଥିବା କହିଛନ୍ତି। 2027 ସୁଦ୍ଧା 30 ପୋସାଇଡେନ୍ ଡ୍ରୋନ୍ ସେନାରେ ସାମିଲ କରିବା ଲକ୍ଷ୍ୟରେ ରହିଛି। ନମ୍ବର 13, ପ୍ରଥମ ଥର ପାଇଁ ଛୋଟ ପିଲାଙ୍କ ଉପରେ ପରୀକ୍ଷା ହେବ ଅକ୍ସଫୋର୍ଡ କରୋନା ଟିକା। ପ୍ରଥମ ଥର ପାଇଁ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା ପକ୍ଷରୁ ପ୍ରସ୍ତୁତ ହୋଇଥିବା କରୋନା ଟିକାର ଟ୍ରାଏଲ୍ ଛୋଟ ପିଲାଙ୍କ ଉପରେ ହେବ। ଅକ୍ସଫୋର୍ଡ ପ୍ରସ୍ତୁତ କରିଥିବା ଟିକା ଛୋଟ ପିଲାଙ୍କ ଉପରେ କ'ଣ ପ୍ରଭାବ ପକାଉଛି ଓ କେତେ ପରିମାଣର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହେଉଛି, ତାହା ଜାଣିବା ପାଇଁ କମ୍ପାନୀ ଏଭଳି ଟ୍ରାଏଲ୍ କରିବାକୁ ନିଷ୍ପତ୍ତି ନେଉଥିବା ଜଣାପଡ଼ିଛି। କମ୍ପାନୀ କହିଛି ଯେ 6 ବର୍ଷରୁ 17 ବର୍ଷ ବୟସ୍କର ଶରୀରରେ କରୋନା ଟିକାର ପ୍ରଭାବ ସମ୍ପର୍କରେ ଜାଣିବା ପାଇଁ ନୂଆ ଟ୍ରାଏଲ୍ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 14, ପାଞ୍ଚ ରାଜ୍ୟକୁ ମିଳିବ ବିପର୍ଯ୍ୟୟ ସହାୟତା, 3000 କୋଟି ଟଙ୍କା ମଞ୍ଜୁର କଲା କେନ୍ଦ୍ର। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ହୋଇଥିବା ବାତ୍ୟା ଏବଂ ପ୍ରାକୃତିକ କ୍ଷତିକୁ ବିଚାର କରିବା ପାଇଁ ଶନିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପାଞ୍ଚଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କ୍ଷତିପୂରଣ ବାବଦରେ 3113 କୋଟି ଟଙ୍କା ଦିଆଯିବା ପାଇଁ ମଞ୍ଜୁରୀ ଦିଆଯାଇଛି। ସୂଚନା ଅନୁସାରେ 2020 ମସିହାରେ ଆନ୍ଧ୍ରପ୍ରଦେଶ, ବିହାର, ତାମିଲନାଡୁ, ପୁଦୁଚେରୀ ଏବଂ ମଧ୍ୟପ୍ରଦେଶରେ ହୋଇଥିବା ପ୍ରାକୃତିକ ଦୁର୍ବିପାକ ଏବଂ ପଙ୍ଗପାଳ ଆକ୍ରମଣର କ୍ଷତିକୁ ବିଚାର କରି 3113 କୋଟି ଟଙ୍କା ଦେବାକୁ ନିଷ୍ପତ୍ତି ହୋଇଛି। ନମ୍ବର 15, ଏବେ ପ୍ରଥମ ଶ୍ରେଣୀ ପିଲା ପଢ଼ିବେ ଇଂରାଜୀ ପାଠ। ଏଣିକି ପ୍ରଥମ ଶ୍ରେଣୀରୁ ଇଂରାଜୀ ଶିକ୍ଷା। ଆସନ୍ତା ବର୍ଷ ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀ ପିଲା ପଢ଼ିବେ ଇଂରାଜୀ ପାଠ। ଏହି ନୂଆ ବ୍ୟବସ୍ଥା 30 ଜିଲ୍ଲାରେ 101ଟି ସ୍କୁଲରେ ପ୍ରଚଳନ ହେବ। ରାଜ୍ୟରେ ଚିହ୍ନଟ ସରକାରୀ ସ୍କୁଲ ଅଫ୍ ଏକ୍ସେଲେନ୍ସରେ ଏହି ନୂଆ ବ୍ୟବସ୍ଥା ଲାଗୁ ହେବ। ଏନେଇ ଶନିବାର ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ନମ୍ବର 16, ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଲାଗି ଖୁସିର ଖବର। ପେନ୍ସନ ନିୟମରେ ହେଲା ସଂଶୋଧନ। ଭାରତ ସରକାର ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପେନ୍ସନ ନିୟମରେ ସଂଶୋଧନ କରିଛନ୍ତି। କେନ୍ଦ୍ର ପେନ୍ସନ ବିଭାଗ ମନ୍ତ୍ରୀ ଜିତେନ୍ଦ୍ର ସିଂ ଶନିବାର ଏହି ସୂଚନା ଦେଇଛନ୍ତି। ସଂଶୋଧିତ ପେନ୍ସନ ନିୟମରେ ଏବେ ମୃତ କର୍ମଚାରୀଙ୍କ ଦିବ୍ୟାଙ୍ଗ ସନ୍ତାନଙ୍କ ଭରଣ ପୋଷଣ ଲାଗି ସରକାର ତାଙ୍କୁ ଆଜୀବନ ପେନ୍ସନ ପ୍ରଦାନ କରିବେ। କେବଳ ଏତିକି ନୁହେଁ, ଫ୍ୟାମିଲି ପେନ୍ସନ ଯୋଜନାରେ ଆହୁରି ଅନେକ ସଂଶୋଧନ କରିଛନ୍ତି ସରକାର। ନମ୍ବର 17, ଉଚିତ ସମୟରେ ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଦିଆଯିବ, କହିଲେ ଅମିତ ଶାହ। ଜମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ ଆଜି ଲୋକସଭାରେ ପାରିତ ହୋଇଛି। ବିଲ୍ ପାରିତ ପୂର୍ବରୁ ଜମ୍ମୁ କାଶ୍ମୀର ବିଷୟରେ ଗୃହରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ବିରୋଧୀ ମଧ୍ୟ ଅନେକ ପ୍ରଶ୍ନ ଉଠାଇଥିଲେ। ଧାରା 370 ହଟାଇବା ପରେ ରାଜ୍ୟର ଅବସ୍ଥା ଉପରେ ପ୍ରଶ୍ନ କରାଯିବା ସହ ଧାରା 370 ହଟାଇବା ପରେ ସେଠାରେ କ'ଣ ପରିବର୍ତ୍ତନ ଆସିଛି, ସେ ନେଇ ପ୍ରଶ୍ନ କରିଥିଲେ ବିରୋଧୀ। ଏହାପରେ ବିରୋଧୀ ଦଳ ଉଠାଇଥିବା ସମସ୍ତ ପ୍ରଶ୍ନର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିସ୍ତୃତ ଭାବେ ଉତ୍ତର ରଖିଥିଲେ। ଜମ୍ମୁ କାଶ୍ମୀରକୁ କେବେ ରାଜ୍ୟ ମାନ୍ୟତା ଦିଆଯିବ ବୋଲି ବିରୋଧୀ ପଚାରିଥିବା ପ୍ରଶ୍ନର ଉତ୍ତର ରଖି ଅମିତ ଶାହ କହିଥିଲେ ଯେ ସଠିକ ସମୟ ଆସିଲେ ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦିଆଯିବ। ନମ୍ବର 18, ବାହାରିଲା ବିଶ୍ୱନାଥପୁର ସରପଞ୍ଚ ଉପନିର୍ବାଚନ ଫଳାଫଳ। ବିଜେପି ଗଡ଼ରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବିଶ୍ୱନାଥପୁର ପଞ୍ଚାୟତରେ ଅନୁଷ୍ଠିତ ସରପଞ୍ଚ ପଦବୀ ନିମନ୍ତେ ଉପନିର୍ବାଚନରେ ବିଜେପି ଗଡ଼ରେ ବିଜେଡି ସମର୍ଥିତ ପ୍ରାର୍ଥୀ ବାସନ୍ତୀ ଦାସ ବିଜୟୀ ହେବା ସହ ବାଜି ମାରି ନେଇଛନ୍ତି। ଭୋଟ ଗଣତି ଫଳାଫଳ ଅନୁସାରେ ବିଜେଡି ସମର୍ଥିତ ପ୍ରାର୍ଥିନୀ ବାସନ୍ତୀ ଦାସ 2106 ଭୋଟ ପାଇଥିଲା ବେଳେ ବିଜେପି ସମର୍ଥିତ ପ୍ରାର୍ଥୀ ଶିଳ୍ପା ସେଠୀ 960 ଭୋଟ ପାଇଥିଲେ। ବିଜେଡି ପ୍ରାର୍ଥିନୀ ବାସନ୍ତୀ ଦାସ ଶିଳ୍ପା ସେଠୀଙ୍କ ଠାରୁ 1146 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ନମ୍ବର 19, ଆଜି ପ୍ରଧାନମନ୍ତ୍ରୀ ଯିବେ ତାମିଲନାଡୁ ଓ କେରଳ। ସେନାକୁ ହସ୍ତାନ୍ତର କରିବେ ଅର୍ଜୁନ ଯୁଦ୍ଧ ଟ୍ୟାଙ୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ତାମିଲନାଡୁ ଓ କେରଳ ଗସ୍ତ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଅନେକ ପ୍ରମୁଖ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଚେନ୍ନାଇଠାରେ ଅର୍ଜୁନ ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ MK-1Aକୁ ସେନାକୁ ହସ୍ତାନ୍ତର କରିବେ। ଅପରାହ୍ନ 3ଟାରେ ପ୍ରଧାନମନ୍ତ୍ରୀ କୋଚିଠାରେ ରାଷ୍ଟ୍ର ଉଦ୍ଦେଶ୍ୟରେ ଏକାଧିକ ପ୍ରକଳ୍ପର ମୂଳଦୁଆ ପକାଇବା ସହିତ ଉତ୍ସର୍ଗ କରିବେ। ଏହି ପ୍ରକଳ୍ପଗୁଡ଼ିକ ସମ୍ପୃକ୍ତ ରାଜ୍ୟର ଅଭିବୃଦ୍ଧିକୁ ଗୁରୁତ୍ୱପୂର୍ଣ୍ଣ ଗତି ଯୋଗାଇବ ଏବଂ ପୂର୍ଣ୍ଣ ବିକାଶ ସମ୍ଭାବନା ହାସଲ କରିବାର ଗତିକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ। ନମ୍ବର 20, ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତରେ ଫଟୋ। ପୁଣି ଥରେ ଭାଇରାଲ ହେଲା ଶ୍ରୀମନ୍ଦିର ଭିତରେ ଫଟୋ। ସୋସିଆଲ ମିଡିଆରେ ମନ୍ଦିରର ଫଟୋ ଭାଇରାଲ ହୋଇଛି। ଇନଷ୍ଟାଗ୍ରାମରେ ଇଣ୍ଡିଆନ୍ ଟେମ୍ପଲ୍ସ ନାମକ ଏକ ଆଇଡିରେ ଶ୍ରୀମନ୍ଦିର ଭିତର ଫଟୋ ଅପଲୋଡ ହୋଇଛି। ପ୍ରକାଶ ଯେ ଦକ୍ଷିଣ ଦ୍ୱାର ଗୁମୁଟ ନିକଟ ସମ୍ପାତି ମନ୍ଦିର ସମ୍ମୁଖରୁ ଏହି ଫଟୋ ନିଆଯାଇଛି। ଫଟୋଟି ଉକ୍ତ ଆଇଡିରେ ଚଳିତ ମାସ 2 ତାରିଖରେ ପୋଷ୍ଟ ହୋଇଛି। ତେବେ କିଭଳି ପରିସ୍ଥିତିରେ ଏହି ଫଟୋ ଉଠାଗଲା ଏବଂ ଏହାକୁ କେଉଁ ବ୍ୟକ୍ତି ଉଠାଇଛନ୍ତି, ସେ ନେଇ ସବିଶେଷ ତଥ୍ୟ ମିଳିପାରି ନାହିଁ। ନମ୍ବର 21, ଓଡ଼ିଶା ବିରୋଧରେ ଆନ୍ଧ୍ରର ଷଡ଼ଯନ୍ତ୍ର ସଫଳ। ଆନ୍ଧ୍ର ଷଡ଼ଯନ୍ତ୍ର ସଫଳ। ଓଡ଼ିଶା ସୀମାନ୍ତ ଗାଁରେ ସାରିଲା ଭୋଟ। କୋରାପୁଟ ଓ ଗଞ୍ଜାମ ଜିଲ୍ଲାର ସୀମାନ୍ତ ଗାଁରେ କାଲି ସରିଛି ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ। କୋରାପୁଟ ପାଟୁସେନେରୀରେ ସକାଳ 6ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇ ଏଠି ଅପରାହ୍ନ 1:30 ଯାଏଁ ଚାଲିଥିଲା। ନମ୍ବର 22, ଗସ୍ତର ଅବ୍ୟବହିତ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ 2 ଦିନିଆ କେରଳ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେରଳ ଗସ୍ତରେ ଦିନକ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର 2 ଦିନିଆ କେରଳ ଗସ୍ତ କରି ସେଠାରେ ରାଷ୍ଟ୍ର ଉଦ୍ଦେଶ୍ୟରେ ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଥିବା ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିବା ସହ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ନମ୍ବର 23, ଦିଲ୍ଲୀ ଦରବାରରେ ଏକାମ୍ର ଲଢ଼େଇ। ଚିଠା ବାଇଲ ପ୍ରତ୍ୟାହାର ଦାବି ଜୋରଦାର କଲା ବିଜେଡି। ଦିଲ୍ଲୀରେ ଏକାମ୍ର ଲଢ଼େଇ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ବାଇଲ ପ୍ରତ୍ୟାହାର ଦାବି କଲେ ବିଜେଡି ସାଂସଦ। ଦିଲ୍ଲୀ ଦରବାରରେ ଏକାମ୍ର ଲଢ଼େଇ। ଚିଠା ବାଇଲ ପ୍ରତ୍ୟାହାର ଦାବିକୁ ଜୋରଦାର କଲା ବିଜେଡି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କୁ ଭେଟି ଏକାମ୍ର କ୍ଷେତ୍ର ପାଇଁ ପ୍ରସ୍ତାବିତ ଏନ୍ଏମ୍ଏ ଚିଠା ବାଇଲକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି ବିଜେଡି। ନମ୍ବର 24, ଦରଦାମ ବୃଦ୍ଧିକୁ ନେଇ 15 ତାରିଖରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ସକାଳ 7ଟାରୁ ଦିନ 1 ଯାଏଁ କଂଗ୍ରେସ ପାଳିବ ଓଡ଼ିଶା ବନ୍ଦ। ଦରଦାମ ବୃଦ୍ଧିକୁ ନେଇ ଆସନ୍ତା 15 ତାରିଖରେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ସକାଳ 7ରୁ ଦିନ 1 ଯାଏଁ କଂଗ୍ରେସ ବନ୍ଦ ପାଳନ କରିବ। ଏହି ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବେ କରାଯିବ। ଦିନକୁ ଦିନ ଦେଶରେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ଏହି ଉଦ୍ଦେଶ୍ୟରେ 15 ତାରିଖରେ ରାଜ୍ୟରେ ବନ୍ଦ ଡାକରା ଦିଆଯାଇଛି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନମ୍ବର 25, ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କର ବଡ଼ ଘୋଷଣା। ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କ ମାମଲାକୁ ଉଠାଇ ନେବାକୁ ନିର୍ଦ୍ଦେଶ। ଉତ୍ତରପ୍ରଦେଶ ସରକାରଙ୍କର ବଡ଼ ଘୋଷଣା। ଲକଡାଉନ ନିୟମ ଭାଙ୍ଗିବା ହେତୁ ଯେଉଁ ଲୋକଙ୍କ ଉପରେ ମାମଲା ଦାଏର ହୋଇଥିଲା, ସେ ସବୁକୁ ଏବେ ଉଠାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ ସରକାର। ଏହାଦ୍ୱାରା ପ୍ରାୟ 2.5 ଲକ୍ଷ ଲୋକ ଏବେ କୋର୍ଟ କଚେରୀ ଚକ୍କର କାଟିବାରୁ ମୁକ୍ତି ପାଇବେ ବୋଲି ଜଣାପଡ଼ିଛି। ନମ୍ବର 26, ନକ୍ସଲ ପୁଲିସ ଗୁଳି ବିନିମୟ। ଖସିଗଲେ କ୍ୟାଡର ନକ୍ସଲ, ମାଓ ସାମଗ୍ରୀ ଜବତ। ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଏବଂ ବିଜାପୁର ସୀମାରେ ପୁଲିସ ନକ୍ସଲ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏହି ଗୁଳି ବିନିମୟରେ କ୍ୟାଡର ନକ୍ସଲ ଖସି ପଳାଇବାରେ ସକ୍ଷମ ହୋଇଥିବା ବେଳେ ଘଟଣାସ୍ଥଳରୁ ବହୁ ପରିମାଣରେ ମାଓ ସାମଗ୍ରୀ ଜବତ କରିଛି ପୁଲିସ। ଦନ୍ତେୱାଡ଼ା ଏବଂ ବିଜାପୁର ଜିଲ୍ଲା ସୀମାନ୍ତରେ ଥିବା ଆକାଶନଗର, ଡୁମରି ପାଲନାର, ଡୁଗେରି ତିମେନାର ଭଳି ଅଞ୍ଚଳରେ ଯବାନ କୁମ୍ବିଂ କରୁଥିବା ବେଳେ ନକ୍ସଲଙ୍କ ସହ ସାମ୍ନାସାମ୍ନି ହୋଇଥିଲା। ନମ୍ବର 27, କଏଦୀ ପିଛା 5 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବିଶ୍ୱର ସବୁଠାରୁ ଦାମୀ ଜେଲକୁ ବନ୍ଦ କରିବାକୁ ବାଇଡେନଙ୍କ ଯୋଜନା। ବିଶ୍ୱର ସବୁଠାରୁ ଦାମୀ ଜେଲ୍ ଭାବେ ପରିଚିତ ଗୁଆନ୍ତାନାମୋ ଜେଲକୁ ବନ୍ଦ କରିବାକୁ ଯୋଜନା କରୁଛନ୍ତି ବାଇଡେନ ସରକାର। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଜେଲ୍ ବନ୍ଦ କରିବାକୁ ବାଇଡେନ ପ୍ରଶାସନ ଗମ୍ଭୀରତାର ସହ ବିଚାର କରୁଛନ୍ତି। ତେବେ ବାଇଡେନ ପ୍ରଥମ ରାଷ୍ଟ୍ରପତି ନୁହନ୍ତି। ତାଙ୍କ ପୂର୍ବରୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ବାରାକ ଓବାମା ମଧ୍ୟ ଏହି ଜେଲକୁ ବନ୍ଦ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଏଥିରେ ଅସଫଳ ହୋଇଥିଲେ। ନମ୍ବର 28, ରେଳ ଗାର୍ଡଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଚେନ୍ନାଇ ହାୱଡ଼ା ମେଲ୍। ରେଳ ଗାର୍ଡଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଆଜି ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଛି। ଆଜି ସକାଳେ ଆନ୍ଧ୍ରପ୍ରଦେଶର ସୋମ୍ପେଟାଠାରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥିଲା। ମିଳିଥିବା ସୂଚନା ମୁତାବକ 02822 ଚେନ୍ନାଇ ହାୱଡ଼ା ମେଲ୍ ସ୍ପେଶାଲ ଟ୍ରେନ୍ ଆସୁଥିବା ବେଳେ ଏକ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଟ୍ରେନ୍ ଗାର୍ଡ ଶେଷ ବଗିର ପୂର୍ବ ବଗିରେ ଏହି ଯାନ୍ତ୍ରିକ ତ୍ରୁଟି ଥିବାର ଦେଖିଥିଲେ। ଟ୍ରେନ୍ର ଏହି ସ୍ଲିପର ବଗିର ହଟ୍ ଏକ୍ସେଲରେ ତ୍ରୁଟି ଥିବା ନେଇ ତୁରନ୍ତ ସେ ରେଳ ଡ୍ରାଇଭରକୁ ଜଣାଇଥିଲେ। ଆନ୍ଧ୍ରପ୍ରଦେଶର ସୋମ୍ପେଟା ଷ୍ଟେସନରେ ଟ୍ରେନ୍କୁ ଅଟକାଯାଇ ଏହି ବଗିକୁ ଟ୍ରେନ୍ରୁ ଅଲଗା କରାଯାଇଥିଲା। ନମ୍ବର 29, ଲଦାଖ ଅଞ୍ଚଳର ଗଲୱାନ ଉପତ୍ୟକା ଏବଂ ପାଙ୍ଗୋଙ୍ଗ ହ୍ରଦ ପରିଦର୍ଶନ କରିବାକୁ ନିଷ୍ପତ୍ତି ନେଲା ସଂସଦର ପ୍ରତିରକ୍ଷା ସ୍ଥାୟୀ କମିଟି। ପ୍ରତିରକ୍ଷା ସଂସଦର ସ୍ଥାୟୀ କମିଟି ପୂର୍ବ ଲଦାଖ ଅଞ୍ଚଳର ଗଲୱାନ ଉପତ୍ୟକା ଏବଂ ପାଙ୍ଗୋଙ୍ଗ ହ୍ରଦ ପରିଦର୍ଶନ କରିବାକୁ ନିଷ୍ପତ୍ତି ନେଇଛି। ଭାରତ ଏବଂ ଚୀନ ସୈନ୍ୟ ମଧ୍ୟରେ ଲଦାଖ ଅଞ୍ଚଳର ଗଲୱାନ ଉପତ୍ୟକା ଏବଂ ପାଙ୍ଗୋଙ୍ଗ ହ୍ରଦରେ 10 ମାସ ଧରି ଚାଲି ଆସୁଥିବା ବିବାଦର ଅନ୍ତ ଘଟିଥିବା ବେଳେ ସ୍ଥାୟୀ କମିଟିର ପରିଦର୍ଶନ ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଅଧ୍ୟକ୍ଷତାରେ ଗଠିତ 30 ଜଣିଆ କମିଟି ମେ ମାସର ଶେଷ ସପ୍ତାହରେ କିମ୍ବା ଜୁନ୍ ମାସରେ ପୂର୍ବ ଲଦାଖ ଅଞ୍ଚଳ ପରିଦର୍ଶନ କରିବାକୁ ଚାହୁଁଥିବା ଜଣାପଡ଼ିଛି। ନମ୍ବର 30, 2 ବର୍ଷରେ ସରିବ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ। ଭଦ୍ରକ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଡାକ୍ତର ଓ କର୍ମଚାରୀଙ୍କ ଅଭାବ ଜିଲ୍ଲାବାସୀଙ୍କୁ ହନ୍ତସନ୍ତ କରୁଛି। ତେଣୁ ଏକ ସରକାରୀ ମେଡିକାଲ କଲେଜ ସ୍ଥାପନ ହେଲେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଆସିବ ବୋଲି ଜିଲ୍ଲାବାସୀ ଆଶା କରୁଛନ୍ତି। ତେଣୁ ଗୋଟିଏ ପଟେ ମେଡିକାଲ କଲେଜ ସ୍ଥାପନ ପାଇଁ ଆନ୍ଦୋଳନ ଜାରି ରହିଛି, ଅନ୍ୟପକ୍ଷରେ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିର ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଜିଲ୍ଲାବାସୀଙ୍କୁ ଉଲ୍ଲସିତ କରିଛି। ଭଦ୍ରକରେ 89 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଯାଉ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ।